ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଛି। ସେ ଆମର ସର୍ବୋଚ୍ଚ କର୍ତ୍ତା, ସର୍ବୋଚ୍ଚ ମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭରେ ହେଇଥାଉ। ଏବଂ ଯାହା ହାଉସରେ କହୁଛନ୍ତି ବାରମ୍ବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ଯାହା ଅଛୁ ଆମେ, ବାରମ୍ବାର ତାଙ୍କର ସମ୍ମାନକୁ ହାନି କଲା ଭଳିଆ ଯେଉଁ କଥା କହୁଛନ୍ତି, ତାର ପ୍ରୋଟେଷ୍ଟ ମୁଁ କରିଥିଲି। ଏବଂ ବାରମ୍ବାର ସେ କଥା କହୁଛନ୍ତି ଯେ ସମସ୍ତ ମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ତେଣୁ ସମସ୍ତ ମନ୍ତ୍ରୀ, ସବୁ ମନ୍ତ୍ରୀ ମାନେ କାହିଁକି କହୁଛନ୍ତି ବୋଲି ମୁଁ ତାର ପ୍ରୋଟେଷ୍ଟ କରିଥିଲି। ଏବଂ ତାର ଉତ୍ତରରେ ସେ ମୋତେ କିଛି ଉତ୍ତର ଦେଲେ ନାହିଁ। ତେଣୁ ମନ୍ତ୍ରୀ ମାନେ କହିଦେଲା ପରେ ଆମର ରୁଲ୍ସରେ ଗୋଟେ ପ୍ରୋଭିଜନ ଅଛି ଯେ ପର୍ସନାଲ ଏକ୍ସପ୍ଲାନେସନ୍ ଦେବା ଦରକାର। ତେଣୁ ପର୍ସନାଲ ଏକ୍ସପ୍ଲାନେସନ୍ ଦୃଷ୍ଟିରୁ ମୁଁ ମୋର ଏକ୍ସପ୍ଲାନେସନଟା ଦେଇଥିଲି ଯେ ମୁଁ ରିକ୍ୱେଷ୍ଟ କଲି ଯେ ମନ୍ତ୍ରୀ ମାନେ ଆପଣ କାହିଁକି କହୁଛନ୍ତି। ମୋର ଫଟୋ, ସିଏମ୍କୁ ମୁଁ ନମସ୍କାର କଲାବେଳେ ମୋର ଗୋଟେ ଫଟୋ ଦେଖାଉଛନ୍ତି, ସିଏମ୍ଙ୍କର ପଛପଟେ ପିଏସ୍ ଠିଆ ହେଇଛନ୍ତି। ଆପଣମାନେ ଫଟୋ ଭଲ କରି ଦେଖନ୍ତୁ ଏବଂ ତାକୁ ଏଡିଟ୍ କରାଯାଉଛି ଯେ ସିଏମ୍କୁ ମୁଁ ନମସ୍କାର କରୁଛି, ସିଏମ୍ଙ୍କର ପଛପଟେ ପିଏସ୍ ଅଛନ୍ତି, in between me and CM। ତ ମୋର ନମସ୍କାର କାହାକୁ ଗଲା? ସିଏମ୍କୁ ଗଲା ନା ପଛପଟେ ଥିବା ଲୋକଙ୍କୁ ଗଲା? ମୋ ସିଏମ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ନମସ୍କାର କରୁଛି। ତେଣୁ ତାଙ୍କର ପଛପଟେ ଥିବା ଲୋକ ନମସ୍କାର ପାଇବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବେ? ତାକୁ ଏଡିଟ୍ କରି ବିଭିନ୍ନ କଥା କହୁଛନ୍ତି। ନାଇଁ, କଥାଟା ଏଡିଟ୍ ହଉଛି, କଥାଟା ଏଡିଟ୍ ହଉଛି। ଫଟୋ କ'ଣ ହେଇଛି ତ ମୁଁ ଜାଣେ ନାହିଁ। ସେ ଫଟୋ ଗୋଟେ ବ୍ଲାକ୍ ହ୍ୱାଇଟ୍ ଫଟୋ, କ'ଣ ହେଇଛି ମୁଁ କହିପାରୁନାହିଁ। ତଥାପି let us concede for the sake of argument, though not considered, ଯେ ସେଇ ଫଟୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନମସ୍କାର ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଛପଟେ ପିଏସ୍ ଅଛନ୍ତି, ତାକୁ ସେମାନେ କହୁଛନ୍ତି ଏମିତି କଲେ, ସେମିତି କଲେ, ସେମିତି। ସେଥିପାଇଁ ତ କହୁଛି ମୁଁ ଯେ ମନ୍ତ୍ରୀମାନଙ୍କର ସମ୍ମାନକୁ କ୍ଷୁଣ୍ଣ କଲା ଭଳିଆ କଥା ସବୁବେଳେ କାହିଁକି ଆଣୁଛନ୍ତି ଆସେମ୍ବଲିରେ ବୋଲିକିରି। ଅତୀତରେ ମଧ୍ୟ ସେ କଥା ଆସିଛି, ସବୁଦିନ ଆସୁଛି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଏହି କାମରୁ ନିବୃତ୍ତ ରୁହନ୍ତୁ।